ଅଞ୍ଜୁ ହଉଛି ଏ ବଂଶର ମାନ ସମ୍ମାନ। ମୁଁ ତାକୁ ଏତେ ଶୀଘ୍ର ପଦାରେ ପକେଇ ଦେଇପାରିବିନି।
ଝିଅଟା 2 ଦିନ ହେଲା କୁଆଡ଼େ ଯାଇଛି, ତା ଏପର୍ଯ୍ୟନ୍ତ ବି ଦେଖା ଦର୍ଶନ ନାହିଁ। ତା ମୋବାଇଲ ବି ସୁଇଚ୍ ଅଫ୍। ଆପଣଙ୍କର ଯଦି ତା ପାଇଁ ଚିନ୍ତା ଥାନ୍ତା, ତାହେଲେ ଏତେବେଳକୁ ପୋଲିସରେ ଇନଫର୍ମ କରିସାରନ୍ତେଣି। ଆପଣ ତ ଖାଲି ରାଜ ରାଜ ହଉଛନ୍ତି ନା।
ହଉ, ଅଞ୍ଜୁ ଆଉ ରାଜ ପାଇଁ ତମ ମନ ଭିତରେ ବାଛ ବିଚାର ଥାଇପାରେ, ହେଲେ ମୋ ପାଇଁ ସେ ଦି ଜଣ ଯାକ ସମାନ। ଆଉ ମୁଁ ରାଜ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛି, ତମେ ସେ କଥା ବୁଝିପାରିବନି। ରାଜ ବାବଦରେ ମତେ ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହୁନାହାନ୍ତି, ଆଉ ମୁଁ ବି ବୁଝିପାରୁନି ହଠାତ୍ ୱେଷ୍ଟବେଙ୍ଗଲ ପୋଲିସ ରୁଦ୍ରକୁ ଘରୁ ଡକେଇ ନେଲା କଣ ପାଇଁ।
ସେଇଟା ବର୍ତ୍ତମାନ ଆମ ପାଇଁ ବଡ଼ ଇସ୍ୟୁ ନୁହେଁ। ହୁଏତ ସେଠିକା ପ୍ରପର୍ଟି ମ୍ୟାଟର ନୁହେଁ, କିଛି ଗୋଟେ ପ୍ରୋବ୍ଲେମ ହେଇଥିବ, ସେଇଥିପାଇଁ ସେଠିକାର ପୋଲିସ ଆପଣଙ୍କ ପୁଅକୁ ଡକେଇ ଥାଇପାରନ୍ତି। ବର୍ତ୍ତମାନ ଆମ ପାଇଁ ବଡ଼ ଇସ୍ୟୁ ହଉଛି ଅଞ୍ଜୁ। ବାବା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାପା, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟିକେ ପୋଲିସରେ ଇନଫର୍ମ କରନ୍ତୁ।
ପୋଲିସରେ ଇନଫର୍ମ କରିବା କିଛି ଦରକାର ନାହିଁ ମାମା।
ଅଞ୍ଜୁ,
ଅଞ୍ଜୁ, 2 ଦିନ ହେଲା କୁଆଡ଼େ ଯାଇଥିଲୁ? ତୋ ମୋବାଇଲ କାହିଁ ସୁଇଚ୍ ଅଫ୍ ଥିଲା? ଅଞ୍ଜୁ, ମୁଁ ପରା ତତେ କଣ ପଚାରୁଛି, ଶୁଭୁନି ନା କଣ?
ଅଞ୍ଜୁ, ତୁ କିଛି କହୁନୁ କଣ? ଆଁ? କିରେ, କାନ୍ଦୁଛୁ? କଣ ହେଲା? ଆରେ କଣ ହେଲା, କାନ୍ଦୁଛୁ କାହିଁକି? ତତେ ପରା ଆମେ ପଚାରୁଛୁ, 2 ଦିନ ହେଲା ଥିଲୁ କୋଉଠି? ଆଁ?
ମାଣିକଗଡ଼ର ମା କନକ ଦୁର୍ଗା ମନ୍ଦିରରେ।
କନକ ଦୁର୍ଗା ମନ୍ଦିରରେ? ସେ ଘଞ୍ଚ ଜଙ୍ଗଲ ଭିତରେ ଥିବା ମନ୍ଦିରକୁ ତୁ କାହିଁକି ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ରଘୁ ମତେ ସେଠିକି ନେଇଯାଇଥିଲା।
ରଘୁ?
ରଘୁ ନେଇଯାଇଥିଲା ମାନେ? ରଘୁ ତ ସେଠି କାହିଁକି ନେଇଥିଲା, କଣ ପାଇଁ ନେଇଥିଲା? ଆରେ ମୁଁ ପୁରା ପଚାରୁଛି, ରଘୁ ତତେ ସେଠି କାହିଁକି ନେଇଥିଲା? ତତେ କଣ ଶୁଭୁନି? ମୁଣ୍ଡରେ ଏତେ ସିନ୍ଦୁର, ସିନ୍ଦୁର କୋଉଠୁ ଆସିଲା?
ରଘୁ ମୋ ମୁଣ୍ଡରେ ସିନ୍ଦୁର ବୋଳି ଦେଇଛି।
ରଘୁ ସିନ୍ଦୁର ବୋଳି ଦେଇଛି ମାନେ?
ମୁଁ ରଘୁକୁ ବାହା ହେଇଛି।
ଭାରି ତ ଦାନ୍ତରେ କହୁଛୁ ରଘୁକୁ ବାହା ହେଇଛି। ଆଁ? ମୋ ସାମ୍ନାରେ ରଘୁକୁ ବାହା ହେଇଛି। ଆଁ? ରଘୁକୁ ବାହା
ବୋଉ, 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 ବୋଉ,
ବାହା ହେଇଛୁ? ଆଁ?
ବୋଉ,
କେତେ ଜୋରରେ ସେ କହୁଛି ମୁଁ ବାହା ହେଇଛି। କେତେ କଥା ଚାଲି ଆସିଛି ତ ମୁଁ ଏଟାକୁ ମାରୁ ମାରୁ ମାରିକି ତାପରେ ଯାଇ ଯୋଉ କଥା।
ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଁ? ତା ଘରକୁ ନେଇଯା, ସାନ୍ତ୍ୱନା ଦିଅ, ତାକୁ ବୁଝାଅ। ଆଉ ରାଜ ନନ୍ଦିନୀ ଘରକୁ ଫେରିଲା ପରେ ମୁଁ ନିଜେ ମାଣିକଗଡ଼ ଯାଇ ସମସ୍ୟାର ସମାଧାନ କରିଦେଇ ଆସିବି।
ବାପା, ବାପା, ଆପଣ ବୁଝି ପାରୁନାହାନ୍ତି ବାପା। ଆପଣଙ୍କ ମୁହଁରେ ପଡ଼ିଆ ଚାକିରି କରିବା ଧୀରେ ଧୀରେ ଘର ପାଇଁ ବୋଝ ପାଲଟୁଛି।
ଓ ବୋହୂ,
ଠିକ କହୁଛି ଭୁଲ କହୁଛି, ଆପଣ ଟିକେ ନିଜ ବିବେକକୁ ପଚାରନ୍ତୁ। ଏ, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ, ଭିତରକୁ ଚାଲ। ତୋ ଅବସ୍ଥାଟା ମୁଁ କଣ କରୁଛି ସେଇଠି ତୁ ଦେଖ।
ଓ କଣ ହେଲା? ଏ କିଏ କଣ ହେଲା? କିଛି କହୁନୁ, କାନ୍ଦୁଛୁ କଣ? ଏ ଆରେ କଣ ହେଇଛି କଥାଟା କହୁନୁ କାହିଁକି? ଏ ରୁଦ୍ର, ଏ ରୁଦ୍ର, ଏ ତୁ କାନ୍ଦୁଛି? ତୁ କଣ ଚୁପଚାପ ଛିଡା ହେଇଛୁ? ରୁଦ୍ର, କିରେ, ୱେଷ୍ଟବେଙ୍ଗଲରୁ ଫେରିଲା ପରେ ତୁ କଣ ଖେଣ୍ଟା ପାଲଟି ଯାଇଛୁ ନା କଣ? ତୋତେ ପରା କଣ ମୁଁ ପଚାରୁଛି? ହାଁ? ବିଭୂତି, ବିଭୂତି, ଏ ବିଭୂତି, ତୋ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି? ହାଁ? ଏ ରୁଦ୍ର, ଆରେ ତମେ ମତେ କେହି କିଛି କୁହ। ଆରେ ତମେ ସମସ୍ତେ ଆସିଲ, ସେମାନେ କୁଆଡେ ଗଲେ? ହାଁ? ରାଜ, ରାଜ, ନନ୍ଦିନୀ, ରୁଦ୍ର, ଏ ରୁଦ୍ର, ଆରେ ତମେ ଆସିଲେ, ସେମାନେ କୁଆଡେ ଗଲେ?
ଭଗବାନଙ୍କ ପାଖକୁ ଚାଲିଗଲେ। ଫେରିବା ବାଟରେ କୋଲାଘାଟ ବ୍ରିଜ ପାଖରେ କେତେ ଜଣ ଗୁଣ୍ଡା ସେମାନଙ୍କୁ ଆକ୍ରମଣ କଲେ। ସେଇଠି ଆମ ସମସ୍ତଙ୍କୁ ଛାଡ଼ିଦେଇ ସେମାନେ ଭଗବାନଙ୍କ ରାଇଜକୁ ଚାଲିଗଲେ।
ସୁନା ନଦୀ
ସେଇଦିନ ତମେ ମୋ କଷ୍ଟରୁ ମୁକ୍ତି ପାଇଯିବ ଗ୍ରାଣ୍ଡପା, ଯୋଉଦିନ ମୁଁ ମରିଯିବି।